ବହୁତ ଗୁଡ଼ିଏ ପିଲାଙ୍କର ଡାଉଟ୍ ଥିଲା କି ସାର୍, ଆପଣଙ୍କର ଯେଉଁ ଏ ବର୍ଷ ନିଟ୍ର ସିଲେକ୍ସନ୍ ହେଇଛି, ଆପଣ କେଉଁ ପ୍ରକାରର ରିସୋର୍ସେସ୍ ୟୁଜ୍ କରୁଥିଲେ, ଆପଣ କେଉଁ ବ୍ୟାଚ୍ ନେଇଥିଲେ? ଆପଣ ତ ଅଫଲାଇନ୍ରେ ପ୍ରିପାରେସନ୍ କରୁନଥିଲେ, ଅନଲାଇନ୍ରେ ପ୍ରିପାରେସନ୍ କରୁଥିଲେ। ତ ଆପଣ ଅନଲାଇନ୍ରେ କିଛି ବ୍ୟାଚ୍ ବଗେରା ପରଚେସ୍ କରିଥିଲେ କି? ତ ବେଟା, ମୁଁ ତୁମକୁ ବତେଇ ଦେଉଛି। ଆର ବର୍ଷ ମୋର 617 ସ୍କୋର ଥିଲା ନିଟ୍ 2024ରେ। ତ ଯେଉଁମାନେ 600+ ସ୍କୋର କରିଥିଲେ, ସେମାନଙ୍କୁ PW ହଉ ବା ଇ ସରଲ ବା ବେଦାନ୍ତୁ, ଏମାନେ କ'ଣ କରୁଥିଲେ ନା ଫ୍ରିରେ ବ୍ୟାଚେସ୍ ପ୍ରୋଭାଇଡ଼ କରୁଥିଲେ। ତାଙ୍କର ଗୋଟେ ଗୁଗୁଲ ଫର୍ମ ଥିଲା, ଆପଣ ଫିଲ୍ଅପ୍ କରିଦେଲେ ସେମାନେ ତାଙ୍କର ଯେତେ ପ୍ରକାର ବ୍ୟାଚ୍ ଥିଲା ଫ୍ରିରେ ଦେଇଦେଇଥିଲେ। ତ ମୋତେ PW, ଇ ସରଲ ଏବଂ ବେଦାନ୍ତରୁ ଏ ବର୍ଷ ପାଇଁ ବ୍ୟାଚ୍ ଗୁଡ଼ାକ ସବୁ ଫ୍ରିରେ ମିଳିଥିଲା। PWର ଯେଉଁ ୟକିନ୍ ହେଇଗଲା, 2.0, 3.0, ଯାହା ବି ତାଙ୍କର ବ୍ୟାଚ୍ ଅଛି ସବୁ ଫ୍ରିରେ ମିଳିଥିଲା। ଇ ସରଲରେ ବି ବ୍ୟାଚ୍ ମିଳିଥିଲା, ବେଦାନ୍ତରୁ ମଧ୍ୟ ବ୍ୟାଚ୍ ମିଳିଥିଲା। କିନ୍ତୁ ଆମେ ତ ଟିଚର ଲୋକ, ଆମ ପାଖରେ ସମୟ କାହିଁ ଏତେ ସବୁ କ୍ଲାସେସ୍ ଗୁଡ଼ାକ ଦେଖିବା, ତାଙ୍କର ନୋଟ୍ସ ଗୁଡ଼ାକ ସବୁ ଫଲୋ କରିବା? ତେଣୁ ମୁଁ ଏ କୌଣସି ପ୍ରକାରର ବ୍ୟାଚ୍ରୁ କିଛି ପଢ଼ିନଥିଲି। ବ୍ୟାଚ୍ ମୋତେ ଫ୍ରିରେ ମିଳିଥିଲା, ଜଏନ୍ କରିଥିଲି। କିନ୍ତୁ ମୁଁ ଯେଉଁ ପଢ଼ିଥିଲି, ମୁଁ ପୁରା ଟୁ the point ଷ୍ଟ୍ରକ୍ଚର୍ଡ ମ୍ୟାନରରେ ମୋର ପଢ଼ା ଥିଲା। ଯେଉଁ ଜିନିଷ ମୋର ରିକ୍ୱାରମେଣ୍ଟ ଥିଲା, ଏଇ ଜିନିଷ ମୁଁ ଜାଣିନି। ମୋ ପାଖରେ ଅଲରେଡ଼ି ନିଟ୍ର ସିଲାବସ୍ ଥିଲା, ମୁଁ ସେଇ ସିଲାବସ୍ଟାକୁ ପିଲାଙ୍କୁ ପଢ଼ଉଥିଲି ଏବଂ ଯେଉଁଟା ପଢ଼େଇବାର ଅଛି, ସେଇ ବିଷୟରେ ଯଦି ମୋର କିଛି ଏକ୍ସଟ୍ରା ଜାଣିବାର ଅଛି ବା କ୍ୱେଶ୍ଚିନ୍ କିଛି ଏକ୍ସଟ୍ରା ସଲ୍ଭ କରିବାର ଅଛି, ମୁଁ ଡାଇରେକ୍ଟ ସେଇ ଟୁ the point ଟପିକ୍ଟାକୁ ହିଁ କ'ଣ କରୁଥିଲି ନା ୟୁଟ୍ୟୁବରେ ସର୍ଚ୍ଚ ମାରୁଥିଲି। ୟୁଟ୍ୟୁବରେ ଆପଣ ଯେକୌଣସି ଟପିକ୍ ସର୍ଚ୍ଚ କଲେ ଓବିୟସଲି 10-12ଟା ଟିଚରଙ୍କର ଭିଡ଼ିଓ ପଳେଇ ଆସିବ। ଆପଣ ସେଥିରୁ ଯେଉଁ ଟିଚର ସହିତ କନେକ୍ଟ କରିବେ, ସେଇ ଟିଚରଙ୍କର ଭିଡ଼ିଓ ଦେଖିପାରିବେ। ତ ମୁଁ ସେଥିରୁ ଯେଉଁ ଟିଚରଙ୍କ ସହିତ କନେକ୍ଟ କରିପାରୁଥିଲି, ସେଇ ଟିଚରଙ୍କର ଭିଡ଼ିଓଟି ଦେଖୁଥିଲି। ସେଥିରେ ସେ ଯେଉଁ ଯେଉଁ ଟାଇପ୍ର କ୍ୱେଶ୍ଚିନ୍ ସବୁ ସଲ୍ଭ କରିଛନ୍ତି, ସେଇ କ୍ୱେଶ୍ଚିନ୍ ଗୁଡ଼ାକ ମୁଁ କ'ଣ କରୁଥିଲି ନା PPT ବନେଇ ଦେଉଥିଲି ଏବଂ ନିଜେ ଯେତେବେଳେ ମୋର ଛୁଆମାନଙ୍କୁ ପଢ଼ଉଥିଲି ବା ପ୍ରିପାରେସନ୍ ପିଲାଙ୍କୁ କରାଉଥିଲି, ସେଠି ସେ କ୍ୱେଶ୍ଚିନ୍ ଗୁଡ଼ାକ ମୁଁ ପିଲାଙ୍କୁ ଆଉ ଥରେ ସଲ୍ଭ କରିଦେଉଥିଲି, ଯାହାଦ୍ୱାରା ପିଲାମାନଙ୍କର ବି ବେନିଫିଟ୍ ହେଲା ଏବଂ ମୋର ମଧ୍ୟ ସେ କ୍ୱେଶ୍ଚିନ୍ ଗୁଡ଼ାକ ଆଉ ଥରେ ଲେଖା ରିଭିଜନ୍ ହେଇଯାଉଥିଲା। ତେଣୁ ମୋର ନିଜର କିଛି ପଢ଼ାର ସେମିତି କିଛି ରୁଟିନ୍ ନଥିଲା। ମୁଁ ପିଲାମାନଙ୍କୁ ଯାହା ପଢ଼ଉଥିଲି ଜାଣ ସେଇଟା ହିଁ ନିଜେ ପଢ଼ୁଥିଲି। ବାକି ବ୍ୟାଚେସ୍ ବଗେରା ମୋର କେବେ ଦରକାର ପଡ଼ିନି ବା ମୋତେ ବ୍ୟାଚେସ୍ ମିଳିଥିଲେ ବି ମୁଁ ତାର ୟୁଟିଲାଇଜେସନ୍ କେବେ କରିପାରିନଥିଲି। ହୁଏତ ୟୁଟିଲାଇଜେସନ୍ କରିଥିଲେ ଆଉ ଟିକେ ଭଲ କିଛି ହେଇପାରିଥାନ୍ତା। ଫିର୍ ବି ମୋର ସମୟ ହିସାବରେ ବା ମୋ ପରିସ୍ଥିତି ହିସାବରେ ମୁଁ ଯେତିକି ଯାହା ପଢ଼ିଛି, ପୁରା ଫୁଲି ୟୁଟ୍ୟୁବରୁ ପଢ଼ିଛି। ତେଣୁ ଯେଉଁମାନେ ବି ଅନଲାଇନ୍ରୁ ପ୍ରିପାରେସନ୍ କରିବାକୁ ଚାହୁଁଛ, ଯଦି ତୁମେ ଷ୍ଟ୍ରକ୍ଚର୍ଡ ମ୍ୟାନରରେ ସବୁ ଜିନିଷ ଜାଣିଛ, ସିଲାବସ୍ ତୁମକୁ ଜଣାଅଛି, ତ କୌଣସି ବ୍ୟାଚ୍ ପରଚେଜ୍ ନ କରିକି ବି ତୁମେ ଫ୍ରି ଅଫ୍ କଷ୍ଟରେ ୟୁଟ୍ୟୁବରୁ ସବୁ ରିସୋର୍ସେସ୍ ପାଇପାରିବ ଏବଂ ପଢ଼ିପାରିବ। ଠିକ୍ ଅଛି।